କୁନି ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆର୍ଥିକ ସହାୟତା ପାଇଁ ପ୍ରଶାସନ ନିକଟରେ ଗୁହାରି କଲା ମା। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତ ଅନ୍ତର୍ଗତ କାଣ୍ଡାମି ଗ୍ରାମରେ ଦେଖିବାକୁ ମିଳିଛି। ଜାକବ ଦିଗାଲ ଓ ବିମଳା ଦିଗାଲଙ୍କ 2 ବର୍ଷର ଝିଅ। କୁନି ଝିଅଟିର ଜନ୍ମରୁ ହିଁ ପରିସ୍ରା ଦ୍ୱାର ଓ ମଳଦ୍ୱାର ମିଶିକି ରହିଛି, ଯାହାଦ୍ୱାରା କୁନି ଝିଅକୁ ମଳତ୍ୟାଗ କରିବାରେ ବହୁତ କଷ୍ଟ ହେଉଛି। ପିତା ଜାକବ ଦିଗାଲ ଝିଅର ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ପାଖରେ ଯାହା କିଛି ଧନ ଥିଲା, ଝିଅର ଚିକିତ୍ସାରେ ଖର୍ଚ୍ଚ ହୋଇସାରିଲାଣି। ଏବେ ଝିଅର ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଅନ୍ୟପଟେ ଜାକବ ଦିଗାଲଙ୍କ ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନୁହେଁ। ଝିଅର ଅଧିକ ଚିକିତ୍ସା ପାଇଁ ମା ବିମଳା ଦିଗାଲ ଗଣମାଧ୍ୟମ ଜରିଆରେ ସରକାର ଓ ପ୍ରଶାସନକୁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ବିମଳା ଦିଗାଳ, ଗ୍ରାମ କାଣ୍ଡାମି, ପଞ୍ଚାୟତ ମୁଣ୍ଡିଗଡ଼, ବ୍ଲକ ତୁମୁଡ଼ିବନ୍ଧ, ଜିଲ୍ଲା କନ୍ଧମାଳ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋ ଝିଅର ମଳଦ୍ୱାର ଏବଂ ପରିସ୍ରା ଦ୍ୱାର ମିଶିକି ଥିବାର ତାକୁ ଝାଡ଼ା ଯିବାରେ ବହୁତ କଷ୍ଟ ହେଉଛି।
ଆପଣ ବଡ଼ ମେଡ଼ିକାଲକୁ ଯାଇଛନ୍ତି କି?
ଆମେ ବଡ଼ ମେଡ଼ିକାଲରେ ଯାଇଥିଲୁ। ସେତେବେଳେ ସାର୍ କହିଲେ 3 ମାସ ପରେ ଆସ। କିନ୍ତୁ ଆମେ ତୁମୁଡ଼ିବନ୍ଧ ଯାଇ ସାର୍ଙ୍କୁ କହିଲୁ। ତାପରେ ସାର୍ କହିଲେ ମୋର ସୁବିଧା କିଛି ନାହିଁ, ମୁଁ ସୁବିଧା ହେଲେ କହିବି ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଜଣେଇ ନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅର ମୁଁ ସରକାରକୁ ଗୁହାରି କରି କହୁଛି, ମୋ ଝିଅର ଚିକିତ୍ସା କରିଦିଆଯାଉ।
ତୁମୁଡ଼ିବନ୍ଧରୁ ସମ୍ପେଶ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।